ନୂଆପଡ଼ାରେ ଉପନିର୍ବାଚନ ଚାଲିଛେ ଆଉ ସେହି ଉପନିର୍ବାଚନରେ ସେହି ରଙ୍ଗ ବଦଲଉ ଟେଙ୍ଗଟା ମାନେ ଯାଇକରି ପ୍ରଚାର ପ୍ରସାର କରୁଛନ୍। ଯେହେତୁ ପଶ୍ଚିମ ଓଡ଼ିଶାରେ ଗଲା ଥର 2024 ଇଲେକ୍ସନରେ ଇଲେକ୍ସନ ଲୋକ ଦେଖି ସାରିଛନ୍, ନେତାମାନଙ୍କର ପ୍ରତିଶ୍ରୁତି ଲୋକ କାନେ କାନେ ଶୁନି ସାରିଛନ୍ ଆଉ ସେମାନକେ ଜିତେଇ ବି ଦେଇଛନ୍। ଜିତେଇ ଦେଇ ସାରିଲା ପରେ ସେହି ନେତାମାନେ ତାଙ୍କର ଅଞ୍ଚଳ ଲାଗି କାଣା କରିଛନ୍, ଇ ପଶ୍ଚିମ ଓଡ଼ିଶା ଲାଗି କାଣା କରିଛନ୍, କାଁ ବୋଲି ପ୍ରଚାର ପ୍ରସାର କରବେ? ଲୋକ କାଣା ଭକୁଆନ? ଲୋକ ତ ଯାଇକରି ଦେଖବାର କଥା ତାଙ୍କର ନିର୍ବାଚନ ମଣ୍ଡଳୀକେ କି ଯେନ୍ ନେତା ମାନେ ଆଗରୁ ବହୁତ ସାରା ପ୍ରତିଶ୍ରୁତି ଦେଇଥିଲେ, ସେହି ନେତା ମାନେ ତାଙ୍କର ନିର୍ବାଚନ ମଣ୍ଡଳୀରେ କେତେ ବିକାଶ କରିଛନ୍ ଲୋକମାନଙ୍କର, ଯାଇକରି ପହଲା ସେହି ଜିନିଷଟା ଦେଖବାର କଥା। ଫେର ଥରେ ଇହାଦେ ନୂଆପଡ଼ା ଉପନିର୍ବାଚନ ଚାଲିଛେ ଆଉ ସେହି ନେତା ମାନେ ସେନକେ ଯାଇଛନ୍ ଯେନ୍ ନେତା ମାନେ ରଙ୍ଗ ବଦଲଉ ଟେଙ୍ଗଟା ଲେଖେନ୍ ରଙ୍ଗ ବଦଲେଇ ଦେଇକରି ଇହାଦେ ଫେର ଥରେ ସେନକେ ଯାଇଛନ୍ ଆଉ ଉପନିର୍ବାଚନରେ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍। ଯେତେବେଲେ ମୋର୍ ସମିୟା ସବୁ କଥା ଉପରେ ସେହି ମାନକେ ପ୍ରଶ୍ନ ପଚରାସି ଯେନ୍ ମାନେ କି ରଙ୍ଗ ବଦଲଉ ଟେଙ୍ଗଟା ଲେଖେନ୍ ରଙ୍ଗ ବଦଲେଇ ଦେଇଛନ୍, ସେତେବେଲେ ମୋର୍ ସମିୟାକେ ଜେଲରେ ଭର୍ତ୍ତି ଦେବା ଲାଗି ଏମାନେ ପ୍ଲାନ୍ କରସନ୍। ଏନ୍ତା କିଛି ରହିଥିସି ସତ୍ୟତା। ଇହାଦେ ଯେହେତୁ ଇଲେକ୍ସନ ମାହୋଲ ଚାଲିଛେ ଆଉ ଇ ସମୟରେ ମୋର୍ ସମିୟା କରେକ୍ଟ ପ୍ରଶ୍ନ ପଚରଉଛେ ସେହି ନେତା ମନକେ, ତାଙ୍କର କିଛି ଚାଟୁକାରିତା କରୁଥିବା ଲୋକମାନେ ଆସିକରି ମୋର୍ ସମିୟାକେ ପଚରାବେ କି ଇ ଭ୍ୟୁଜ ଚକ୍କରରେ ବହୁତ କିଛି କରିଦଉଛେ। ଯେହେତୁ ମୋର୍ ସମିୟା ଗୋଟେ ୟୁଟ୍ୟୁବରେ ଚାଲୁଛେ ତ ଭ୍ୟୁଜ ଆସୁ ନି ଆସୁ, କିନ୍ତୁ ପ୍ରଶ୍ନଟା ପଚରା ଯିବା। ମୋର୍ ସମିୟାକେ ଯେନ୍ ତାର ଲକ୍ଷ୍ୟ ରହିଛେ, ଯେନ୍ ମାନେ ଦୁର୍ନୀତି କରୁଛନ୍, ଯେନ୍ ମାନେ କି ଲୋକଙ୍କୁ ଠକୁଛନ୍, ଏଇମାନଙ୍କର ଚେହେରାଟା ଲୋକଲୋଚନକେ ଆସୁ। ମୋର୍ ସମିୟାକେ କିଛି ଲୋକ ମୁଦ୍ଦାରୁ ଭଟକେ ଦେବା ଲାଗି ଚାହୁଁଛନ୍, କିନ୍ତୁ ଆପଣ ମାନେ ନିରାଶ ହେଇଯିବେ। ମୋର୍ ସମିୟା ତାର ଲକ୍ଷ୍ୟରେ ଅଟଳ ରହବା। ଯେତେବେଲେ ଇ କଥା ମାନେ ଲୋକଲୋଚନକେ ଆମେ ଆଣୁଥିନୁ, ଦୁର୍ନୀତି କଥା ଲୋକଲୋଚନକେ ଆଣୁଥିନୁ, ସେତେବେଲେ କିଛି ଲୋକ ମିଶିକରି ମୋର୍ ସମିୟା ନାଁରେ ମିଥ୍ୟା କେସ୍ ବି ଲଗାଲେ, ମୋର୍ ସମିୟାକେ ଜେଲ୍ ବି ପଠେଇଦେଲେ। କିନ୍ତୁ ଇହାଦେ ସତ୍ୟର ସାମ୍ନା କରବାରକେ ଆପଣମାନେ ରେଡି ହେଇଯାଉନ୍। ଆପଣମାନେ ସେତେବେଲେ କାଣା କହିଥିଲେ ଟିକେ ସୋର ରଖୁନ୍। ଇ ଅଞ୍ଚଳର ଲୋକମାନକେ ଭକୁଆ ବନଉଛନ୍ ଆପଣମାନେ। କଥା ରହୁଛେ ଇମାନଦାରର କଥା। ଯେହେତୁ ଆମର ଇ ଅଞ୍ଚଳର ନେତା ମନ୍ତ୍ରୀମାନକେ ଭୋଟ ଦେଇକରି ଲୋକମାନେ ଜିତେଇଛନ୍, ସେଇମାନଙ୍କର ଉପରେ ଗୋଟେ ପ୍ରଶ୍ନ ଉଠୁଛେ ଇହାଦେ ଅଞ୍ଚଳର ବିକାଶ ସେମାନେ କେତେ କରିଛନ୍, ଯେନ୍ମାନେ ଯାଇକରି ନୂଆପଡ଼ାରେ ଇହାଦେ ଭୋଟ ପ୍ରଚାର ପ୍ରସାର କରୁଛନ୍, ସେଇମାନେ ତାଙ୍କର ଅଞ୍ଚଳରେ କେତେ ବିକାଶ କରିଛନ୍, ସେଇମାନେ ତାଙ୍କର ଅଞ୍ଚଳର ଲୋକମାନକେ କେତେ ଖୁସ କରିପାରିଛନ୍, ସେଇମାନେ ତାଙ୍କର ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର କେତେ ସୁଧାର ଆଣିଛନ୍, ସେଇମାନେ ତାଙ୍କର ଅଞ୍ଚଳରେ ସେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କେତେ ସୁଧାର ଆଣିଛନ୍, ସେଇମାନେ ତାଙ୍କର ଅଞ୍ଚଳରେ ଦାଦନ ସମସ୍ୟା ଉପରେ କେତେ କଥା ହେଇଛନ୍, ସେଇମାନେ ତାଙ୍କର ଅଞ୍ଚଳରେ ରୋଡ ରାସ୍ତା ପାଣି ଇ ଉପରେ କେତେ କଥା କହିଛନ୍। ସେଇମାନେ ଆଜି ଫେର ଯାଇକରି ନୂଆପଡ଼ାରେ ହେଉଥିବାର ଉପନିର୍ବାଚନରେ ପ୍ରଚାର ପ୍ରସାର କରୁଛନ୍। ଲୋକ କାଣା ଭକୁଆନ ଯେ ଆପଣଙ୍କର କଥାକେ ଶୁନିକରି ହଁ ଆଜ୍ଞା, ହଁ ଆଜ୍ଞା ବୋଲି କହିଦଉଥିବେ? ସବୁବେଲେ ମୋର୍ ସମିୟା ସଚେତନ କରି ଆସିଛେ ଆଉ ଆଜି ବି ଆପଣମାନକେ ସଚେତନ କରୁଛେ। ଥରେ ବିଚାର କରୁନ୍, ସାହି ଲୋକମାନେ କେନ୍ତା କରୁଥିବେ ଯେନ୍ ମାନେ କି ଉନ୍ନତି କରମୁ ଉନ୍ନତି କରମୁ ବୋଲିକିରି କହୁଥିସନ୍ ଆଉ ବର୍ଷେ ନେଇ ଯଉନୁ ସେମାନଙ୍କର ପାଖେ ଦାମୀ ଦାମୀ ଗାଡ଼ି ପଲେଇ ଆସୁଛେ। ହଁ, ଇନ ତ ମୋର୍ ସମିୟା ଯେତେବେଲେ ଗୋଟେ 10 ଲକ୍ଷ ଟଙ୍କାର ଗୋଟେ ଗାଡ଼ି ଘିନି ଆନବା, 2 ଲକ୍ଷ ଟଙ୍କାର ଯେତେବେଲେ ଡାଉନ୍ ପେମେଣ୍ଟ ଦେଇକରି ଧାର ଉଧାର କରି ଆନବା, ସେତାକେ ପ୍ରଶ୍ନ ପଚରାବାର ସରଳ ଏଇ ଜାଗାରେ। କିନ୍ତୁ ସେଇମାନଙ୍କର ଦମ କେବେ ନିତା ଗୋଟେ ନେତାକେ ପ୍ରଶ୍ନ ପଚରାବାର ଯେନ୍ ନେତା କି ବର୍ଷେ ଜିତୁନ୍ ଜିତୁନ୍ ତାର ପାଖେ ଫର୍ଚୁନର ଗାଡ଼ି ପଲେଇ ଆସୁଛେ। ଆରେ ସେଇ ନେତାର ପାଖେ ଯଦି ଦେଖବେ 10 ଲକ୍ଷ ଟଙ୍କା 20 ଲକ୍ଷ ଟଙ୍କାର ଗାଡ଼ି ବସବାର ଦମ ନିଥାଇ, ବାକି ଯେତେବେଲେ ଇଲେକ୍ସନ ଜିତି ଯାଉଛନ୍ ସେଇମାନଙ୍କର ପାଖେ ଦାମୀ ଦାମୀ ଗାଡ଼ି ପଲେଇ ଆସୁଛେ। ଆରେ ଆସୁଛେ କେନୁ, ସେଟା ତ ଲୋକମାନେ ପଚରାବାର କଥା ସେଇମାନକେ, କିନ୍ତୁ ଯିଏ ପଚରାବା ସେଇମାନକେ ତାର ବିରୁଦ୍ଧରେ ଷଡ଼ଯନ୍ତ୍ର କରିକିରି ତାହାକେ ଜେଲ୍ ପଠେଇଦେବାର ଆପଣମାନେ ଷଡ଼ଯନ୍ତ୍ର କରିବେ। କିନ୍ତୁ ଏଇ ଜାଗାରେ ଲୋକ ଭକୁଆ ନାହିଁ, ସେ ଲୋକ ସଚେତନ ହେବେ ଆଉ ଯେନ୍ ଦିନ ସଚେତନ ହେବେ ଇ ଭଳିଆ ନେତା ଯେନ୍ ମାନେ କି ରଙ୍ଗ ବଦଲଉ ଟେଙ୍ଗଟା ଲେଖେନ୍ ରଙ୍ଗ ବଦଲେଇ ଦଉଛନ୍, ସେହି ମାନକେ ଉଚିତ ଜବାବ ଦେବେ। ଯେହେତୁ ଇହାଦେ ନୂଆପଡ଼ାରେ ଉପନିର୍ବାଚନ ଚାଲିଛେ ଆଉ ସେହି ଉପନିର୍ବାଚନରେ ସେହି ରଙ୍ଗ ବଦଲଉ ଟେଙ୍ଗଟା ମାନେ ଯାଇକରି ପ୍ରଚାର ପ୍ରସାର କରୁଛନ୍, କାଁ ବୋଲି ପ୍ରଚାର ପ୍ରସାର କରବେ? ଲୋକ କାଣା ଭକୁଆନ? ଲୋକ ତ ଯାଇକରି ଦେଖବାର କଥା ତାଙ୍କର ନିର୍ବାଚନ ମଣ୍ଡଳୀକେ କି ଯେନ୍ ନେତା ମାନେ ଆଗରୁ ବହୁତ ସାରା ପ୍ରତିଶ୍ରୁତି ଦେଇଥିଲେ, ସେହି ନେତା ମାନେ ତାଙ୍କର ନିର୍ବାଚନ ମଣ୍ଡଳୀରେ କେତେ ବିକାଶ କରିଛନ୍ ଲୋକମାନଙ୍କର, ଯାଇକରି ପହଲା ସେହି ଜିନିଷଟା ଦେଖବାର କଥା, ତାପରେ ଇ ନେତା ମାନକେ ଆସିକରି ଜୋର ମୁଡ଼ିଆ ଜୁହାର କରବାର କଥା। ଆରେ ନେତା ମାନେ ତ ଏନ୍ତା ଥିସନ୍, ଯେତେବେଲେ ଇଲେକ୍ସନ ଆସି ସେତେବେଲେ ଲୋକଙ୍କର ଯାଇକରି ଗୋଡ଼ ବି ଧରିଦେବେ ଆଉ ଯେତେବେଲେ ଇଲେକ୍ସନ ସରିଯିବା ସେତେବେଲେ ଲୋକକେ କହିବେ ତୁଇ କିଏ ଆଉ ବୋଲିକରି। ନୂଆପଡ଼ାବାସୀଙ୍କୁ ଚେତବାରକେ ପଡ଼ବା। ନୂଆପଡ଼ାବାସୀ ସେନ୍ତା ଲୋକେ ବାଛବାର କଥା ଯିଏକି ତାଙ୍କର ସୁଖ ଦୁଃଖରେ ଠିଆ ହଉଥିବାର କଥା। ନୂଆପଡ଼ାବାସୀ ସହିତାକେ ବାଛବାର କଥା ଯିଏ ଆଗରୁ ନିଜର ହେଇକରି ଥିଲା, ଯିଏ ଏବେ ନିଜର ହେଇକରି ଅଛେ, ଆଉ ଯିଏ ଜିତଲା ପରେ ନିଜର ହେଇକରି ଥିବା। ନୂଆପଡ଼ାବାସୀ ତାହାକେ ବାଛବାର କଥା, ନହେଲେ ଆଗାମୀ ଦିନରେ ସମସ୍ତେ ପସ୍ତାବେ। ଯେହେତୁ ପଶ୍ଚିମ ଓଡ଼ିଶାରେ ଗଲା ଥର 2024 ଇଲେକ୍ସନରେ ଇଲେକ୍ସନ ଲୋକ ଦେଖି ସାରିଛନ୍, ନେତାମାନଙ୍କର ପ୍ରତିଶ୍ରୁତି ଲୋକ କାନେ କାନେ ଶୁନି ସାରିଛନ୍, ଆଉ ସେମାନକେ ଜିତେଇ ବି ଦେଇଛନ୍। ଜିତେଇ ଦେଇ ସାରିଲା ପରେ ସେଇ ନେତାମାନେ ତାଙ୍କର ଅଞ୍ଚଳ ଲାଗି କାଣା କରିଛନ୍, ଇ ପଶ୍ଚିମ ଓଡ଼ିଶା ଲାଗି କାଣା କରିଛନ୍? ଇନ ଯେନ୍ ବଡ଼ ବଡ଼ ମୁଦ୍ଦା ମାନେ ଚାଲିଥିଲା, ସେହି ମୁଦ୍ଦାକେ କେତେ ଥର ନେତା ମନ୍ତ୍ରୀ ମାନେ ବିଧାନସଭାରେ ପକେଇଛନ୍? ଇନର ଭାଷା, ସାହିତ୍ୟ, ସଂସ୍କୃତିକେ ଆଗକେ ବଢ଼ାବାର ଲାଗି ସେଇମାନେ କେତେ କାମ କରିଛନ୍? ପ୍ରିୟା ଅସ୍ମିତାର କଥା ଇନ ପଡୁଥିଲା, କିନ୍ତୁ ପଶ୍ଚିମ ଓଡ଼ିଶାର ଯେନ୍ WDC 24 ସାଧାରଣ ନିର୍ବାଚନ ଆଗରୁ ଯେନ୍ ନେତା ମାନେ ଇ ଅଞ୍ଚଳର ଉନ୍ନତି କର୍ମୁ ବୋଲିକିରି ଲୋକଙ୍କର ପାଖକେ ଯାଇକରି ପ୍ରତିଶ୍ରୁତି ଦେଇଥିଲେ, ଭୋଟ ଭିକ୍ଷା କରିଥିଲେ, ସେହି ନେତାମାନେ ଆଜି ଦିନରେ ଜିତି ଯାଇଛନ୍, କେତେ ତ ମନ୍ତ୍ରୀ ବି ହେଇଛନ୍। ସେହି ମନ୍ତ୍ରୀ ମାନେ ସେଇ ଅଞ୍ଚଳର ଲୋକମାନଙ୍କର ଲାଗି ଏତେ ଦିନ ତ କାଣା କରିଛନ୍, ଲୋକ ପ୍ରଶ୍ନ ପଚରାବାର କଥା। ଆରେ ଯେନ୍ ମାନେ କହୁଥିଲେ କି ଯେତେବେଳେ ଆମେ ଜିତି ଯିମୁ, ଆମର ସରକାର ଆସବା, ଓଡ଼ିଶା ମଦମୁକ୍ତି ରାଜ୍ୟ ହବା, କିନ୍ତୁ ଆଜିକେ ବିତିଗଲାନ ସେମାନଙ୍କର ଶାସନ ଗାଦିରେ ବସବାର 15 ମାସ ବିତିଗଲାନ, କିନ୍ତୁ ସେଇମାନେ ଓଡ଼ିଶାରେ ମଦ ମୁକ୍ତି କରବେ କାଣା? ବାକି ଶୁଣବାରକେ ମିଲୁଛେ ଯେତେ ମଦ ଦୁକାନ ମାନେ ବନ୍ଦ ରହିଥିଲା, ସେଇମାନକେ ଇହାଦେ ଫେର ଥରେ ଖୋଲା ଯାଉଛେ। ଲୋକ ମଦ ପିଇବେ, ମଦ ପିଇକରି ମହାଜ୍ଞାନୀ ହେବେ, ମହାଜ୍ଞାନୀ ହେଲା ପରେ ଆମର ଇ ଅଞ୍ଚଳର ଉନ୍ନତି ଲାଗି ଲଢ଼ବେ ବୋଧେ, ସେଟା ତାଙ୍କର ପ୍ଲାନିଂ ରହିଛେ। ଟିକେ ଏତ୍କି ଗୁହାରି ମୋର୍ ସମିୟା ତରଫରୁ, ଆପଣ ଯାହାକେ ବାଛୁଛନ୍ ବାଛୁନ୍, ଯେନ୍ତା ଲୋକଙ୍କୁ ବାଛୁଛନ୍ ବାଛୁନ୍, ବାକି ସେହି ଲୋକକେ ବାଛୁନ୍ ଯିଏକି ଆଗରୁ ଆପଣମାନଙ୍କର ସାଙ୍ଗେ ଅଛେ, ଇହାଦେ ଆପଣମାନଙ୍କର ସାଙ୍ଗେ ରହିଛେ, ଆଉ ଆଗାମୀ ଦିନରେ ଯଦି ଜିତିଯିବେ ତାହେଲେ ଆପଣଙ୍କର ସାଙ୍ଗେ ରହିବେ। ନହେଲେ ଏନ୍ତା ନେତା ତ ବହୁତ ଆସିବେ, ରଙ୍ଗ ବଦଲଉ ଟେଙ୍ଗଟା ଭଳିଆ ନେତା ମାନେ। ଆଗରୁ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଇହାଦେ ତ ସେଇ ପ୍ରତିଶ୍ରୁତିକେ ବୋଧେ ଗାଈ ଖାଇଯାଇଛେ। ନହେଲେ ଇ ନେତା ମାନେ ଆସିକରି ଫେର ଥରେ ସେ କଥା କହିତେ କେ? ନେତା କହୁଛନ୍ ଇ ଜାଗାରେ କି ଦାଦନ ଯିବାରଟା ବଢ଼େଟେ ମଜା ଏ। ଆରେ ଦୁର୍ଭାଗ୍ୟର କଥା, ଲୋକ ଆପଣଙ୍କୁ ପଠେଇଛନ୍ ବିଧାନସଭା ଆପଣଙ୍କର ଅଞ୍ଚଳ ଉନ୍ନତି ହେବା ବୋଲିକରି। ଇ ଜାଗାରେ ଯେନ୍ ବେରୋଜଗାରୀ ସମସ୍ୟା ବଢୁଛେ, ସେହି ବେରୋଜଗାରୀ ସମସ୍ୟା କେନ୍ତା କରି ଦୂର ହେବା ବୋଲିକରି ଲୋକ ଯେନ୍ ଦାଦନ ଯାଉଛନ୍, ସେ ଦାଦନ ନି ଯାଇକରି ନିଜର ଅଞ୍ଚଳରେ କେନ୍ତା କରି ରୋଜଗାର ପାଇବେ ଆଉ ଇନ କେନ୍ତା ତାଙ୍କର ସୁରୁଖୁରୁରେ ପେଟ ପାଟନା ପୋଷବେ, ସେଥିର୍ ଲାଗି ଆପଣମାନକେ ଭୋଟ ଦେଇଛନ୍। ନେତା ସବୁ ସେହି ଅସୁବିଧା ବିରୁଦ୍ଧରେ ଲଢ଼ବାର୍ ଛାଡ଼ି କରି ଇନ ତ ଲୋକଙ୍କୁ ବୁଝଉଛେ ନେତା କି ଦାଦନ ଯିବାରଟା ବଢ଼େଟେ ମଜା, ଦାଦନ ହେଇକରି ଦେଖୁନ୍। ଦାଦନ ନି ଗଲେ ଲୋକ କେନ୍ତା ହିସାବରେ ରହୁଛନ୍, ଦାଦନ ଯାଇକରି କେତେ ଦୁଃଖ ପାଉଛନ୍, ସେଟା ସେହି ନେତା ଗଲେ ଯାକି ଜାଣିପାରିବେ। ଏଇଟା ଲୋକଲୋଚନରେ ବହୁତ ବଡ଼ ଚର୍ଚ୍ଚାରେ ରହିଛି। ଇ ଉପରେ ଆପଣମାନଙ୍କର ମତାମତ କାଣା? ଇହାଦେ ନୂଆପଡ଼ାରେ ଉପନିର୍ବାଚନ ଚାଲିଛେ, ଆଉ ସେହି ଉପନିର୍ବାଚନରେ ସେହି ନେତାମାନେ ଯାଇକରି ସେନ ଡେରା ଡାଲିଛନ୍ ଯେନ୍ ମାନେ ତାଙ୍କର ଇଲେକ୍ସନ ଆଗରୁ କହୁଥିଲେ ଭାଷାକେ ଆମର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ, ଇ ଅଞ୍ଚଳକେ କୋଶଲ ରାଜ୍ୟ କରାଯାଉ, ଆଉ ବି ବହୁତ ସାରା କଥା କହୁଥିଲେ। କିନ୍ତୁ ସେମାନକେ ଯେତେବେଳେ ପଦ ପଦବୀ ମିଳିଲା, ସେତେବେଳେ ରଙ୍ଗ ବଦଲଉ ଟେଙ୍ଗଟା ଲେଖେନ୍ ବଲଦି ଦେଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ମୋର୍ ସମିୟା।